ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଖେଳୁଥିବା ସମୟରେ ସଂଜ୍ଞାହୀନ ହୋଇଗଲେ ଚାରିଜଣ ଛାତ୍ରୀ। ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଭୁଲିଗଲେ ନିଜର ଦାୟିତ୍ୱ। ଛାତ୍ରୀମାନଙ୍କୁ ତୁରନ୍ତ ଘରକୁ ପଠାଇଥିବା ବେଳେ ରାସ୍ତାରେ ପୁଣି ସଂଜ୍ଞାହୀନ ହେଲେ ଛାତ୍ରୀମାନେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ଅଧୀନ ମେଣ୍ଢାଖାଇ ୟୁଜିଏମ୍ଇ ବିଦ୍ୟାଳୟରେ। ଖେଳୁଥିବା ବେଳେ ସଂଜ୍ଞାହୀନ ହୋଇଥିବା ଚାରିଜଣ ଛାତ୍ରୀଙ୍କୁ ପାଣି ଛାଟି ସ୍ୱାଭାବିକ ଅବସ୍ଥାକୁ ଆଣିବା ପରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିବା ପରିବର୍ତ୍ତେ ଘରକୁ ପଠାଇ ଦେଇଥିଲେ। ହେଲେ ଘରକୁ ଯିବା ବାଟରେ ପୁଣି ଚାରିଜଣ ଛାତ୍ରୀ ସଂଜ୍ଞାହୀନ ହୋଇପଡ଼ିଲେ। ସୂଚନା ଅନୁସାରେ, ଖେଳିବା ସମୟରେ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ତାଙ୍କୁ ଡାକ୍ତରଖାନା ଆଣିବା ପରିବର୍ତ୍ତେ ଘରକୁ ପଠାଇ ଦେଇଥିଲେ। ତେବେ ଉକ୍ତ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରୀ ରାସ୍ତାରେ ଏବଂ ଅନ୍ୟ ଦୁଇ ଜଣ ଛାତ୍ରୀ ଘରେ ପହଞ୍ଚି ସଂଜ୍ଞାହୀନ ହୋଇପଡ଼ିଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚାରିଜଣ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ ସୁଦ୍ଧା ବିଦ୍ୟାଳୟର କୌଣସି ଶିକ୍ଷକ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ଏହା ସହିତ ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅସୁସ୍ଥତାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।